ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୋପାଳପୁର ବାଉଁଶବଧି ପୁଷ୍କରିଣୀଠାରେ ବାବା ଶନିଶ୍ଚର ଦେବଙ୍କର ବାର୍ଷିକ ଯଜ୍ଞର କଳସ ଯାତ୍ରା ମହାସମାରୋହରେ ପାଳିତ ହୋଇଛି। ଏହି କଳସ ଯାତ୍ରାରେ 400ରୁ ଅଧିକ ଭକ୍ତ ଯାତ୍ରାରେ ସାମିଲ ହୋଇ ଗ୍ରାମର ବାଉଁଶ ନଈରୁ ଜଳ ଧାରଣ କରି ଗ୍ରାମର ପ୍ରତ୍ୟେକ ସାହିରେ ଭ୍ରମଣ କରି ଶେଷରେ ମନ୍ଦିର ନିକଟକୁ ଯାଇ ନିଜ ନିଜର କଳସକୁ ଯଜ୍ଞ ମଣ୍ଡପରେ ବିରାଜମାନ କରାଇଥିଲେ। ଏହି ଉତ୍ସବଟି ଦୀର୍ଘ 18 ବର୍ଷ ହେଲା ଗୋପାଳପୁର ଗ୍ରାମବାସୀ ଏବଂ କମିଟିଙ୍କ ତତ୍ତ୍ୱାବଧାନରେ ମହା ଆନନ୍ଦରେ ଚାଲି ଆସୁଛି। ଏଥିରେ ଗୋପାଳପୁର ପାଖ ଗ୍ରାମର ଭକ୍ତମାନଙ୍କର ପୂର୍ଣ୍ଣ ସହଯୋଗ ରହିଆସୁଛି। ନିରାକାର ବାଲଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
ମୁଁ କୃଷ୍ଣଚନ୍ଦ୍ର ବେହେରା, ଗୋପାଳପୁର କ୍ଷେତପୁର ସାହି।
ଆଜିର ଯୋଉ ଯଜ୍ଞ ବିଷୟ, ତା ବିଷୟରେ କୁହନ୍ତୁ।
ଦେଖନ୍ତୁ, ଆମର ଏଇ ଅନୁଷ୍ଠାନ ଦୀର୍ଘ 20 ବର୍ଷ ଧରି ଆରମ୍ଭ ହେଇଛି। ଏ ଅନୁଷ୍ଠାନ ପାଇଁ ଆମର ବଙ୍ଗାଳୀ ଡକ୍ଟର ଦାଦା ସେଇ ଗୋପାଳପୁରରେ ରହୁଥିଲେ। ସେ ସଦାବେଳେ ଏଇ ପୁଷ୍କରିଣୀକି ଆସନ୍ତି ଗାଧୋଇବା ପାଇଁ। କିନ୍ତୁ ଯେତେବେଳେ ସେ ଗାଧୋଇବାକୁ ଆସନ୍ତି, ସେତେବେଳେ ଏ ଅବସ୍ଥା ଆଜ୍ଞା ଏଇଭଳି ନଥିଲା। ଏହାର ଅବସ୍ଥା ଅତି ଜଘନ୍ୟ ଥିଲା। କିନ୍ତୁ ସେ ଯେତେବେଳେ ଏଇ ପାଖାପାଖି ଅଞ୍ଚଳରେ ଏମାନେ ସବୁ ଲାଟ୍ରିନ୍ କରୁଥିଲେ ଆଜ୍ଞା କହିବାକୁ ଗଲେ, କିନ୍ତୁ ସେଇ ଜାଗାରୁ ଏ ଠାକୁରଙ୍କର ଆଜି ଆବିଷ୍କାର ହେଇଛି। ଶମି ଗଛ ବୋଲି ଗୋଟିଏ ଗଛ, ସେଇ ଗଛ ମୂଳରୁ ଏଇ ଠାକୁରଙ୍କର ଆଜି ଆବିର୍ଭାବ ହେଇଛି। ସେବେଠୁ ଆମର ଏଇ ଗୋପାଳପୁର ପଞ୍ଚାୟତର ପ୍ରାୟ ସମସ୍ତ ଗ୍ରାମବାସୀ ଆଉ ଆମର ଏଇ ଗୋପାଳପୁର, ପଟ୍ଟପୁର ସାହି, ବେଗୁନିଆପାଟଣା ଆଉ ସୀତାରାମପୁର ସାହିର ଏ ସମସ୍ତ ଉଭୟ ଗୋପାଳପୁର ଗ୍ରାମବାସୀଙ୍କ ମଧ୍ୟରେ ଆମର ଏକତା ଯୋଗୁଁ ଆଜି ଏତେ ବଡ଼ ଅନୁଷ୍ଠାନ ଗଢ଼ି ଉଠୁଛି।
କେତେଟା ପଞ୍ଚାୟତ?
ଗୋଟିଏ ପଞ୍ଚାୟତ କହିପାରିବିନି। ଇଏ ହେଉଛି ରଣପୁର ବ୍ଲକ ଆଉ ଟାଙ୍ଗୀ ବ୍ଲକ। ଇଏ ଭିତରେ ପ୍ରାୟ ସବୁ ଯେତେ ପଞ୍ଚାୟତ, ସବୁ ପଞ୍ଚାୟତର ପ୍ରାୟ ଜଣେ, 2 ଜଣ, 5 ଜଣ, 10 ଜଣ, 50 ଜଣ କରିକି ଏଠି ଆସନ୍ତି। ଅନୁଷ୍ଠାନ ପ୍ରତ୍ୟେକ ମାଘ ମାସର କୁମ୍ଭ ସଂକ୍ରାନ୍ତି ଦିନରେ ଅନୁଷ୍ଠିତ ହୁଏ। ଦୀର୍ଘ 4 ଦିନ ଧରି ଆମର ଏଇ ଅନୁଷ୍ଠାନ ଆରମ୍ଭ ହୁଏ। ପ୍ରଥମ ଦିନ ଅଙ୍କୁରାର୍ପଣ, ଦ୍ୱିତୀୟ ଦିନ କଳସ ଯାତ୍ରା, ତୃତୀୟ ଦିନ ଯଜ୍ଞ, ଚତୁର୍ଥ ଦିନରେ ଯଜ୍ଞ ସମାପନ କରାଯାଏ, ପୂର୍ଣ୍ଣାହୁତି ହୁଏ। ଆଉ ସେଇଦିନ ଆମର ଏଇ ଏଠି ଦୀର୍ଘ 20,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହୁଅନ୍ତି। ଏଠି ମଧ୍ୟ ପ୍ରସାଦ ସେବନ କରାଯାଏ। ଏହା ଏଠି ବଡ଼ ଆଡ଼ମ୍ବରରେ ସମ୍ପୂର୍ଣ୍ଣ କରାଯାଏ।
ମୁଁ କୁଳମଣି ସାହୁ, ଗୋପାଳପୁରର ବାସିନ୍ଦା। ଆମର ଏଇ ଶନୀଶ୍ୱର ମହାଯଜ୍ଞ ଦୀର୍ଘ 20ରୁ 25 ବର୍ଷ ଭିତରେ ହେଲା ଏଠି ଚାଲିଛି। ବହୁ ନିରାଡ଼ମ୍ବର ଭାବରେ ଏখানে ଚାଲିଛି। ଆମର ଏଠି ଗୋପାଳପୁର ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗ ବହୁ ମାତ୍ରାରେ ହେବା ହେତୁ ଏ ଶନୀଶ୍ୱର ଠାକୁରଙ୍କର ଯଜ୍ଞ ମହାସମାରୋହରେ ପାଳିତ ହୋଇଆସିଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏହି ଜଳଯାତ୍ରା ଉତ୍ସବରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଜଳଯାତ୍ରା କରି ସମସ୍ତେ ଏଠାରେ ବହୁ ଆଡ଼ମ୍ବର ସହକାରେ ଗୋପାଳପୁର ସାରା ପ୍ରଦକ୍ଷିଣ କରି ଏଠାରେ ଆସି ପହଞ୍ଚାଇଛନ୍ତି। ଦୀର୍ଘ 3-4 ଦିନ ଧରି ଏଠାରେ ଯଜ୍ଞ ମହାସମାରୋହରେ ପାଳିତ ହେଉଛି। ସମସ୍ତ ଲୋକମାନଙ୍କର ସାହାଯ୍ୟ ସହଯୋଗ ଏଠାରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ଶନୀଶ୍ୱର ମହା ଠାକୁରଙ୍କର ବହୁ ଅପାର କରୁଣା ହେତୁ ବହୁ ଲୋକ ଏଠାରେ ତାକୁ ଉପକୃତ ବି ହେଉଛନ୍ତି। ସମସ୍ତଙ୍କର ମନୋବାଞ୍ଛା ଏଠାରେ ପୂର୍ଣ୍ଣ କରାଯାଉଛି। ଆଉ ଆଗକୁ ଆଗକୁ ବହୁତ ଲୋକ ଏଠାରେ ମହାସମାରୋହରେ ପାଳିତ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଜୟ
ସଜ୍ଜନ ସଙ୍ଗତରେ ଭବତି ଭବାର୍ଣ୍ଣବ ତରଣୈକ ନୌକା। ଆମେ ଆଜି ପଣ୍ଡିତ ମଣ୍ଡଳୀମାନେ ଆଜି ସଭାରେ ଉପସ୍ଥିତ। ପ୍ରଭୁ ଶନିଶ୍ଚର 3 ବର୍ଷ, 20-22 ବର୍ଷ ହେଲା, ବିଗତ 20-22 ବର୍ଷ ହେଲା ଏ ଯଜ୍ଞ ଅନୁଷ୍ଠିତ ହେଉଅଛି। ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ପଣ୍ଡିତ ମଣ୍ଡଳୀମାନେ ଶାରଳାଙ୍କ ପୀଠରୁ ଆସିଛୁ ଏବଂ ମୁଁ ଆଶୁତୋଷ ପଣ୍ଡା, ପଣ୍ଡିତ ବିଶ୍ୱନାଥ ପଣ୍ଡା, ଆଶୁତୋଷ ମିଶ୍ର, ଆମେ ପଣ୍ଡିତମାନେ ଆସି ପ୍ରଭୁଙ୍କ ଆଶୀର୍ବାଦରୁ ଏଠାରେ ପହଞ୍ଚିଛୁ। ଏ ଯଜ୍ଞ ମଣ୍ଡପଟି ବହୁତ ମାନେ ଉଚ୍ଚ କୋଟିର ଏବଂ ଭବ୍ୟ ମଣ୍ଡଳ ଭାବରେ ଏଠାରେ ପ୍ରସ୍ତୁତ ଅନୁଷ୍ଠିତ ହେଉଅଛି। ଆଉ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ଏ ଅନୁଷ୍ଠାନ ଆହୁରି ଉତ୍ତରୋତ୍ତରକୁ ଉତ୍ତରୋତ୍ତର ଯାଉ ଏବଂ ଏ ଅଞ୍ଚଳର, ଏ ମଣ୍ଡଳର, ଏ ବିଶ୍ୱର ପ୍ରଭୁ ଶନିଶ୍ୱର କଲ୍ୟାଣ କରନ୍ତୁ ଏବଂ ଏହି ଅନୁଷ୍ଠାନ ଆହୁରି ଉତ୍ତରୋତ୍ତରକୁ ଯାଉ। ଧନ୍ୟବାଦ। ଜୟ ଜଗନ୍ନାଥ।
କୋଉ ଗାଁ? ଠାକୁରଙ୍କ କେମିତି କଳସ ଯାତ୍ରା ହେଲା, ତା ବିଷୟରେ ଟିକେ କୁହନ୍ତୁ।
ପ୍ରସେସନ ହେଇକି, କଳସ ଯାତ୍ରା ହେଇକି, ଶଙ୍ଖ ଯାଇକି ପାଣି ବୁଡ଼େଇକି ଆସିଲେ। ଆସିକି ମହାପ୍ରଭୁଙ୍କ ପାଖରେ ବୁଲାବୁଲି କରିକି କଳସ ଥୋଇଲେ। ଆଉ
ଆପଣ କାହିଁକି ଆଜି ଯଜ୍ଞକୁ ଆସିଛନ୍ତି?
ଆମର ମାନସିକରେ ଆମେ ଆସିଛୁ।
ଆପଣଙ୍କର ମାନସିକ ପୂର୍ଣ୍ଣ ହେଇଛି ନା ନାଇଁ?
ନାଇଁ, ପୂର୍ଣ୍ଣ ହେଇଛି।
କେତେ ବର୍ଷ ଆପଣ ଏଠି ଆସିଲେଣି?
ମୁଁ 2 ବର୍ଷ ହେଲା କରୁଛି, 20 ବର୍ଷ ହେଲାଣି।
ଧନ୍ୟବାଦ। କୋଉ ଗାଁ?
ପାନନଗର।
କ'ଣ ପାଇଁ ଆସିଥିଲେ ଏଠିକି?
ଶନି ବୁଡ଼େଇବାକୁ ଆଉଛୁ, ମାନସିକ ପୂର୍ଣ୍ଣ ହେଉଛି ବୋଲି।
କ'ଣ ହେଇଥିଲା ଆପଣଙ୍କର?
ଗୋଡ଼ ହାତ ଦେହ ମୁଣ୍ଡ ସବୁ ଆମକୁ ଭଲ ଏଠି କଲେ। ଏବେ ବି ମୁଁ ଆଇଛି ସମରେ, ଏତେ ମୋତେ ଡାକିଲେ ଆସିକି ଡାକିଲା ଲେଖା।
କେତେ ବର୍ଷ ହେଲା?
ମୁଁ 7 ବର୍ଷ ହେଲା ବୁଡ଼େଇଲି, ଏ 22 ବର୍ଷ ହେଲା ଏଠି।